ଓଁ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରବି ଗ୍ରହଙ୍କ ସମ୍ପର୍କରେ କିଛି ଆଲୋଚନା କରିବା। ରବି ଗ୍ରହ ଜନିତ ପ୍ରଭାବଟି ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଉପରେ ପଡ଼ୁଅଛି ବୋଲି ଆପଣ କିଭଳି ଜାଣିପାରିବେ, ସେ ସମ୍ବନ୍ଧରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ଆଲୋଚନା କରିବା। ପ୍ରଥମେ ରାଶି ଚକ୍ରର ରବି ମହାଗ୍ରହ ହେଲେ ସ୍ୱଗୃହ ହେଲେ ସିଂହ ରାଶି, ଉଚ୍ଚସ୍ଥ କହିଲେ ମେଷରେ, ନିଚସ୍ଥ ହେଉଛନ୍ତି ତୁଳାରେ। ଯଦି ମିତ୍ର କ୍ଷେତ୍ରସ୍ଥ ଦେଖିବା ତାହେଲେ ମେଷ, କର୍କଟ, ବିଛା, ଧନୁ, ମୀନ। ସମଗୃହ ଯଦି ଦେଖିବା ତାହେଲେ ମିଥୁନ ଏବଂ କନ୍ୟା। ଶତ୍ରୁ ଭାବପନ୍ନ ଦେଖିଲେ ବୃଷ, ତୁଳା, ମକର, କୁମ୍ଭ। ରବିଙ୍କର ଯଦି ଆମେ ଦେଖିବା ମୂଳାଙ୍କ ସମ୍ପର୍କରେ 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷ ମାନଙ୍କର ମୂଳ ଅଙ୍କଟି ହେବ 1, ଅଧିପତି ଗ୍ରହ ହେଲେ ରବି। ଯଦି ଆପଣ ଜନ୍ମ 12ଟି ରବିବାର ଜନ୍ମ ହୋଇଛନ୍ତି ତାହେଲେ ରବି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ରବି ଗ୍ରହଙ୍କର। ଯଦି ଜାନୁଆରୀ 15 ତାରିଖ ଠାରୁ ଫେବୃଆରୀ 15 ତାରିଖ ମଧ୍ୟ ଜନ୍ମ ଲାଭ କରିଛନ୍ତି, ଅପ୍ରେଲ 15 ତାରିଖ ଠାରୁ ମେ 15 ତାରିଖ ମଧ୍ୟ ଜନ୍ମ ଲାଭ କରିଛନ୍ତି, ତେବେ ରବି ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣ କିଭଳି ଜାଣିବେ ରବି ଗ୍ରହଙ୍କର ପ୍ରଭାବ ପଡୁଅଛି? ନକ୍ଷତ୍ର ଯଦି ବିଚାର କରିବା ତାହେଲେ 3, 12, 21 ନକ୍ଷତ୍ର ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଉପରେ ପ୍ରଭାବ ମଧ୍ୟ ରବି ଗ୍ରହ ପଡ଼ିବ। କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼। ଇଏ ହେଉଛି ରବି ଗ୍ରହଙ୍କ ସମ୍ପର୍କରେ ସମ୍ୟକ ରୂପେ ସୂଚନା। ତିଥି ହିସାବରେ ଯଦି ଜାଣିବା ତାହା ହେଉଛି ପ୍ରତିପଦା, ଚତୁର୍ଥୀ ଏବଂ ଦଶମୀ ଏବଂ ତ୍ରୟୋଦଶୀ ତିଥି ସଂଯୋଗରେ ଜନ୍ମ ଲାଭ କଲେ, ତାହା କୃଷ୍ଣ ପକ୍ଷ ହେଉ ବା ଶୁକ୍ଳ ପକ୍ଷ ହେଉ, ଏହି ତିଥି ସଂଯୋଗରେ ଜନ୍ମ ଲାଭ କଲେ ଏ ତିଥିର ଅଧିପତି ହେଲେ ରବି। ରବିଙ୍କ ପ୍ରଭାବ ଆପଣଙ୍କ ଉପରେ ଅଛି ଶୁଭାଶୁଭ। ପ୍ରଥମେ ଶରୀର ଗୌରବର୍ଣ୍ଣ ହେବ, ସୁସ୍ଥ, ସୁନ୍ଦର, ସୁଢଳ, ତେଜପୂର୍ଣ୍ଣ ଶରୀର ରହିବ। ଆପଣଙ୍କୁ ଉଚ୍ଚ ମାନ୍ୟ, ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା, ସମାଜରେ ନୂତନ ଦିଗ୍ଦର୍ଶକ ହେବେ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କ ପଦମର୍ଯ୍ୟାଦା ମଧ୍ୟ ଲାଭ ହେବ। କେତେବେଳେ କେଉଁ ସମୟରେ ବିଶେଷ କରି 22 ବର୍ଷରୁ ଆପଣ ଜୀବନର କିଛି ପରିବର୍ତ୍ତନ ମାନ ଦେଖାଦେବ। ଆପଣ ଦକ୍ଷତା, ଯୋଗ୍ୟତା, ପାରିତ ପାଥେୟ କରି ଯୋଗ୍ୟ ବିବେଚିତ ହେବେ। ଗୃହ ମଧ୍ୟରେ କୂଳର ଶ୍ରେଷ୍ଠ ବା ଜାତି ଶ୍ରେଷ୍ଠ ବା କୌଣସି ସେନାନାୟକତ୍ୱ ଅଧିକ ଭାର ବହନ କରିବେ। ଯଦି ରବି ଗ୍ରହଟି ଆପଣଙ୍କର ଅଶୁଭ ଅଛି, ଆପଣ ଅନୁଭବ କଲେ, ମୁଁ ତ କହିଦେଲି ରବିଙ୍କ ସମ୍ପର୍କରେ ତିଥି, ତା ବାର, ନକ୍ଷତ୍ର, କୁଣ୍ଡଳୀର ପ୍ରଭାବ ସମ୍ପର୍କରେ। ଯଦି ଆପଣ ସିଂହ ଲଗ୍ନ ବି ହୋଇଥାନ୍ତି, କାହିଁକିନା ରବି ସବୁ କିଛିର ପ୍ରଭାବ ଉପରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯଦି ନିଚସ୍ଥ ହେଲେ ଆପଣ ଜାଣିବେ କ'ଣ? କ୍ଷୀଣ ଶରୀର, ସଦା ସଦା ବିକ୍ଷିପ୍ତ ଚିନ୍ତାଧାରା, ଉଗ୍ର କୋପି, ଗୁରୁଜନ ମାନଙ୍କ ସହିତ ଅପ୍ରିୟତା, ସ୍ମୃତିଶକ୍ତି ହ୍ରାସ, ତେଜବିହୀନ ଶରୀର, ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ କର୍ମ କ୍ଷେତ୍ରରେ ପ୍ରତିବନ୍ଧକ ବାଧକ ଦେଇ ଗତି କରିବେ। ଆପଣ ବାକ୍ ଶକ୍ତିଟି ତିକ୍ତତା ରହିବ, ଉଗ୍ର ରହିବ, ଉଷ୍ମତା ପ୍ରଭାବ ପରିପ୍ରକାଶ ହେବ। ଦର୍ଶକ ବନ୍ଧୁ, ରବି ଜନ୍ମଜାତକ କୁଣ୍ଡଳୀ ଉପରେ ଜନ୍ମ ତାରିଖ, ତିଥି, ବାର, ନକ୍ଷତ୍ର, ରାଶି, ଲଗ୍ନ ଉପରେ ମୁଁ ଆଚାର ବିଚାର କରି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି।
ଯଦି ଆପଣ ଏଇଭଳି ଆପଣ ଶୁଭାଶୁଭ ଦେଖୁଛନ୍ତି, ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ମଧ୍ୟରେ କିଛି ପରିବର୍ତ୍ତନ ଯଦି 22 ବର୍ଷରେ ହେଲା, ତାହେଲେ ଆପଣ ଅନୁଭବ କରିବେ ଜନ୍ମଜାତକ କୁଣ୍ଡଳୀ ଚକ୍ରରେ ବା ତିଥି, ବାର, ନକ୍ଷତ୍ର, ଲଗ୍ନ ଅନୁସାରେ ରବି ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କ ଜନ୍ମଜାତକ କୁଣ୍ଡଳୀ ଅନୁସାରେ ଆପଣ ଜାଣିଲେ ଯେ ରବି ମୋ ପାଇଁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେ ସ୍ଥାନରେ ରବିଙ୍କ ପାଇଁ ମାଣିକ୍ୟ ରତ୍ନ ହଉ କିମ୍ବା ରବିଙ୍କର ବେଲଚେର ହଉ ଆପଣ ଧାରଣ କରିପାରନ୍ତି, ବା ରବିବାର ନିରାମିଷ ଭୋଜନ କରିପାରନ୍ତି, ବା ରବିଙ୍କର ବିଷ୍ଣୁ ସହସ୍ରନାମ ବା ରବିଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରି ଜବା କୁସୁମ ସଂକାଶ୍ୟಂ କାଶ୍ୟପୟ ମାଦୁତିମି ଦନ୍ତ୍ୱାରି ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକରମ, ଏହି ମନ୍ତ୍ର ଉଚ୍ଚାରଣ କରି ଜଳ ପ୍ରଦାନ କରିପାରନ୍ତି, ବା ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନ ସୂର୍ଯ୍ୟಂ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଉଚ୍ଚାରଣ କରି ରବିଙ୍କୁ ଜଳ ପ୍ରଦାନ କରିପାରନ୍ତି। ଗୁରୁ ବ୍ରାହ୍ମଣଙ୍କୁ ଦେଖିଲେ ସଦା ପ୍ରଣାମ କରନ୍ତୁ। ରବି ଜନିତ ପୀଡ଼ାଟି ଯଦି ଅନୁଭବ କରୁଛନ୍ତି, ତେବେ ତାହା ଆପଣଙ୍କୁ ଶାନ୍ତ ମିଳିବ ବା ଶାନ୍ତି ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ରବି ଗ୍ରହଙ୍କ ପ୍ରଭାବ ଜନ୍ମଜାତକ କୁଣ୍ଡଳୀ ବା କର୍ତ୍ତାଙ୍କ ଉପରେ ଶୁଭ ଅଶୁଭ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ୟକ ରୂପେ ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ ବଳରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। କିନ୍ତୁ ଏହା ତ ସମ୍ଭବପର ନୁହେଁ ସୀମିତ ସମୟ ମଧ୍ୟରେ ବିସ୍ତୀର୍ଣ୍ଣ ଭାବେ ଆଲୋଚନା କରିବା ପାଇଁ। ସେଥିପାଇଁ ଜନ୍ମ ଜାତକ ଚକ୍ରର ଆବଶ୍ୟକତା ରହିଛି। ଚକ୍ର ମାଧ୍ୟମରେ ଲଗ୍ନ ଠାରୁ ରବିର ଉଚ୍ଚସ୍ଥ, ନିଚସ୍ଥ, କେନ୍ଦ୍ର, କୋଣ, ଶତ୍ରୁ ଭବସ୍ତ୍ର, କେଉଁ ନକ୍ଷତ୍ର ଅବସ୍ଥାନ କଲେ, କେଉଁ ଗ୍ରହଙ୍କର ଦୃଷ୍ଟି ରହିଲେ, କେଉଁ ଗ୍ରହଙ୍କର ସଙ୍ଗବଦ୍ଧ ରହିଲେ ଏବଂ ଆପଣଙ୍କ ଚାଲୁଥିବା ଦଶା ପାଇଁ ରବି ଶୁଭାଶୁଭ ବିଚାର ବିମର୍ଶ କରି ଜଣେ ବ୍ୟକ୍ତିଙ୍କ ପାଇଁ ଏହା ବିଚାର ବିମର୍ଶ ହୋଇପାରିଥାଏ। କିନ୍ତୁ ଯେଉଁ ଆଲୋଚନାଟି ମୁଁ ବର୍ତ୍ତମାନ କରୁଅଛି, ଏହା ସାମୂହିକ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆଲୋଚନା କରାଯାଉଅଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଯତ୍ କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି ଗୁରୁଙ୍କ ଆଶୀର୍ବାଦରୁ, ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ ମୁଁ ଆପଣଙ୍କ ପାଖରେ ଏଇଭଳି ଉପସ୍ଥାପନ କରୁଥିବି। ଆପଣଙ୍କର ମତାମତ ମୋ କମେଣ୍ଟ ବକ୍ସରେ ଲିଖିତ କରି ଜଣାଇବେ। ମୋର ଯେଉଁ ଚ୍ୟାନେଲଟି ହେଉଛି ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ସବସ୍କ୍ରାଇବ କରିବେ। ଯଦି ଭଲ ଲାଗୁଛି, ଆପଣ ତାକୁ ସେୟାର ମଧ୍ୟ କରିବେ। ତେବେ ରହୁଅଛି, ବିଦାୟ ଦିଅନ୍ତୁ। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ପାଦେ ଶରଣಂ ତ୍ରାହି ମାಂ, ଶରଣಂ ବ୍ରଜ ତ୍ରାହି ମାಂ।